ଏବେ ଏବେ ଯେମିତିକି ମଧ୍ୟ ଆପଣ ଦେଖିପାରୁଥିବେ ଯେ ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ଏଇଟା ମଧ୍ୟ ଆପଣ କହୁଥିବେ, ଏବେ ମଧ୍ୟ ସୁଭଦ୍ରା ଯୋଜନା ଟ୍ରେଣ୍ଡିଂରେ ଚାଲିଛି, ଏଠି ସୁଭଦ୍ରା ଯୋଜନା ବିଷୟରେ ଭିଡ଼ିଓ କାହିଁକି ବନାଉନି, ଏମିତି କିଛି କହୁଥିବେ। ତ ସେଇଟା ମୋତେ ବନାଇବାର କିଛି କାରଣ ନଥିଲା। ମୋତେ ବନାଇବାର କାରଣ ଥିଲା ଯେ ପିଏମ୍ କିଷାନ ଯୋଜନା ବାବଦରେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ମଧ୍ୟ ଆପଣ ଜାଣିପାରୁଥିବେ ଯେ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଥାଏ। ତ ସେଥିପାଇଁ ମଧ୍ୟ ଏଇ ଟଙ୍କାଟି ମଧ୍ୟ ଯେଉଁଟାକି ମଧ୍ୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଦାନ କରିଥାନ୍ତି, ଠିକ୍ ଅଛି। ସେଥିପାଇଁ ମଧ୍ୟ ଗଲାଥର ବହୁତ ଲୋକ ମଧ୍ୟ ଯେମିତିକି ସୁଭଦ୍ରା ଯୋଜନାରେ ଟଙ୍କା ପାଇ, ଯେମିତି ସରି, ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିନଥିଲେ। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ଏମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଅପଡ଼େଟ୍ ଆସିଛି, ଏହି ଅପଡ଼େଟ୍ ଅନୁସାରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମଧ୍ୟ ଆପଣଙ୍କୁ କେଉଁ ପଇସାରେ ମଧ୍ୟ କ'ଣ କରିଲେ ମଧ୍ୟ ଆଗାମୀ 19ତମ କିସ୍ତିରେ ଟଙ୍କା ମଧ୍ୟ ଆପଣଙ୍କୁ ଆସିବାକୁ ସହଜ ହେବ, ଠିକ୍ ଅଛି। ଯେମିତିକି ମଧ୍ୟ 19ତମ କିସ୍ତି ଟଙ୍କା ମଧ୍ୟ ଆପଣଙ୍କୁ ପାଇବାକୁ ବହୁତ ସହଜ ହେବ। ତ ସେଥିପାଇଁ ମଧ୍ୟ ଆପଣଙ୍କୁ କେଉଁ କାମ ମଧ୍ୟ କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ଫୁଲ୍ ଡେଡିକେଟେଡ୍ ଭିଡ଼ିଓ ପୁରା ଦେବାକୁ ଯାଉଛି, ଠିକ୍ ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ଗଲାଥର ବହୁତ ଲୋକ ମଧ୍ୟ ଟଙ୍କା ପାଇନଥିଲେ। ତ ସେମାନଙ୍କ କାରଣ କ'ଣ ଥିଲା ଏବଂ କେଉଁ କାରଣରୁ ମଧ୍ୟ ଟଙ୍କା ପାଇନଥିଲେ, ଦେଖନ୍ତୁ, ଏବେ ମଧ୍ୟ ଜାଣିନିଅନ୍ତୁ। ତ ସର୍ବପ୍ରଥମେ ସେଇ ପ୍ରଥମ କାରଣଟା ହେଲା, ସେମାନଙ୍କର ଯେ ଟଙ୍କା ନ ପାଇବାର କାରଣ ହେଲା ଯେ ସେମାନଙ୍କ ମଧ୍ୟ ଯେମିତିକି ୱେବସାଇଟ୍ ମଧ୍ୟ ଆପଣଙ୍କୁ eKYC complete କରିବାକୁ କିଛି ସୁଯୋଗ ମାଗୁଥିଲା, ଠିକ୍ ଅଛି। ଆଉ ସେ ସୁଯୋଗରେ ମଧ୍ୟ ସେମାନେ eKYC complete କରିନଥିବାରୁ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଯେମିତିକି ଟଙ୍କା ମିଳୁନଥିଲା। ଯେମିତି 17ତମ କିସ୍ତି ଟଙ୍କା ବି ମଧ୍ୟ ମିଳିନଥିଲା। କିଛି ଲୋକଙ୍କୁ 18ତମ କିସ୍ତି ଟଙ୍କା ମଧ୍ୟ ମିଳିଯାଇଛି ଏବଂ କିଛି ଲୋକଙ୍କୁ 18ତମ ଟଙ୍କା ମଧ୍ୟ ମିଳିନାହିଁ, ଠିକ୍ ଅଛି। ତ ସେଥିପାଇଁ ମଧ୍ୟ କ'ଣ ଯେମିତିକି ପ୍ରୋବ୍ଲେମ୍ କରୁଛନ୍ତି ଯେ ସେ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରୁନି ଏଥିଯୋଗୁଁ, ଠିକ୍ ଅଛି। ଆପଣଙ୍କୁ ଯେମିତି ୱେବସାଇଟ୍ ମଧ୍ୟ ଯେଉଁଟାକି ମଧ୍ୟ eKYC complete କରିବାକୁ ମାଗିଥାଏ, ସେଇ ପଇସାରେ ଯଦି ଆପଣ eKYC complete ନ କଲେ ଆପଣଙ୍କୁ ମଧ୍ୟ ଟଙ୍କା ନ ମିଳିଥାଏ, ଠିକ୍ ଅଛି। ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ନ ମିଳିଥାଏ। ତ ଆପଣଙ୍କୁ ଟଙ୍କା ପାଇବାକୁ 19ତମ କିସ୍ତି ଟଙ୍କା ହେଲେ କେବେ ମିଳିବ? ଯେମିତିକି ଦେଖନ୍ତୁ, କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମେ ତ ଯେମିତିକି ଆପଣଙ୍କୁ eKYC complete କରିନେବାକୁ ପଡ଼ିବ। ଆଉ ଯେଉଁମାନେ କି eKYC complete କରିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲରେ କରିପାରିବେ ଘରେ ବସି। ହେଲେ କେମିତି କରିବେ, ଏଇଟା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ। ମୁଁ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ବନେଇକି ଆଣିବି, ଠିକ୍ ଅଛି, ଯେ eKYC କେମିତି କମ୍ପ୍ଲିଟ୍ କରିବେ ଆଉ eKYC complete କରି ଆପଣ କେମିତି ଟଙ୍କା ପାଇପାରିବେ, ଠିକ୍ ଅଛି। ସେଥିର ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ଯେ କେମିତି eKYC complete କରିବେ ଆଉ ପଇସା ମଧ୍ୟ ପାଇପାରିବେ, ଠିକ୍ ଅଛି। ଆଉ ଏଇଟା ମଧ୍ୟ ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇମାନେ ମଧ୍ୟ eKYC complete କରିପାରିବେ। ଆଉ ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ସେମାନେ eKYC complete କରିପାରିବେନି, ଠିକ୍ ଅଛି। ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।